ବାବା ଗଡ଼ିକେଶ୍ୱର। ଓମ୍ ଶ୍ରୀ ଶ୍ରୀ ମହାବିନାୟକ ମନ୍ଦିରରେ ଆମେ ଆସି ପହଞ୍ଚିଛୁ। ସମସ୍ତ କଳାକାରମାନେ ଆଜି ମନ୍ଦିର ବେଢ଼ା ବୁଲୁଛନ୍ତି, ଆପଣମାନେ ଦେଖନ୍ତୁ। ମହାବିନାୟକ ମନ୍ଦିର ଏପଟେ ଦେଖନ୍ତୁ, ଏ ନୃସିଂହ ଠାକୁର। କଳାକାରମାନେ ସମସ୍ତେ ବୁଲିବାକୁ ଆସିଛୁ।
ସିଧା କଥା।
ଦେଖନ୍ତୁ, ଆମର ସମସ୍ତ କଳାକାରମାନେ ଆସିଛୁ ବୁଲିବାକୁ ଆଜି ମନ୍ଦିର। ଆମେ ସମସ୍ତେ ମହାବିନାୟକ ମନ୍ଦିର ଆଜି ବୁଲୁଛୁ। ଏ ମନ୍ଦିରଟି ଚଣ୍ଡିଖୋଲରେ ଅବସ୍ଥିତ। ଆଉ ପଚାରିବା ଆମର ସିଲୁ ବାବୁ, ଟିକେ କହିବ କୁଆଡ଼େ ଆସିଥିଲ, ଏ ମନ୍ଦିର ବେଢ଼ାକୁ କେମିତି ଆସିଲ, ଟିକେ କହିବ କି ଟିକେ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ ସୋଲଗାଡ଼ିଆ ନାଚ କରିବା ପାଇଁ ଚଣ୍ଡିଖୋଲ। ଆମର 4 ଦିନ ଧରି ନାଟକ ଲାଗି ରହିଥିଲା, ନାଟକ ସରିଯାଇଛି। ଆଉ ଫେରିବା ସମୟରେ ଆମର ବାବା ମହାବିନାୟକଙ୍କ ଡୋରି ଲାଗିବା ହେତୁ ଆମେ ଆସିଛୁ ଆଉ ମହାବିନାୟକ ମନ୍ଦିର ଦର୍ଶନ କରୁଛୁ। ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆଉ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହିବି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ଆମେ ଥିଲୁ, 4 ଦିନ ଧରି ନାଟକ ଚାଲିଥିଲା। ଆମେ ଘରକୁ ଫେରିବା ସମୟରେ ମହାବିନାୟକ ମନ୍ଦିରରେ ଦର୍ଶନ କରିବା ପାଇଁ ଆମେ ଆସିଛୁ। କଳାକାରମାନେ ସମସ୍ତେ ଅଛନ୍ତି, ସମସ୍ତ କଳାକାରମାନେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ମୁଁ କିଛି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ କିଏ କେବେ ନ ଆସିଥିବେ ମହାବିନାୟକ ମନ୍ଦିର, ତାହେଲେ ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ମନ୍ଦିରରେ ଅନେକ କାରୁକାର୍ଯ୍ୟ ଅଛି, ବହୁତ ବଢ଼ିଆ ସୁନ୍ଦର ପରିବେଶ। ଆପଣମାନେ କେବେ ଆସନ୍ତୁ, ମହାବିନାୟକ ମନ୍ଦିର ଦେଖନ୍ତୁ। ଆମର ତ କଳାକାରମାନେ ସମସ୍ତେ ଅଛନ୍ତି। ଆଉ ଜଣେ ଆମ ବାପି ଭାଇଙ୍କୁ ପଚାରିବା, ମନ୍ଦିର କେମିତି ଲାଗୁଛି ଆଜି?
ଜୟ ମହାବିନାୟକ ବାବା କି ଜୟ। ବର୍ତ୍ତମାନ ଆସିଛୁ ବର୍ତ୍ତମାନ ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ପୀଠକୁ। ନାଟକ କରୁଥିଲୁ ସୁରଗଲା ଗ୍ରାମରେ, ରାମ ଜନ୍ମ 4 ଦିନ ରାମ ନାଟକ କରିଥିଲୁ। ବର୍ତ୍ତମାନ ମହାବିନାୟକ ମନ୍ଦିର ସେ ଗଣେଶ ଠାକୁର ବର୍ତ୍ତମାନ ଟାଣି ଆଣିଛନ୍ତି ତାଙ୍କଠି ପାଖକୁ। ମହାଦେବ ତାଙ୍କ ଦର୍ଶନ କଲୁ। ବର୍ତ୍ତମାନ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଲାଭ କଲୁ, ତାଙ୍କ କୃପା ଆଶୀର୍ବାଦ ବି ପାଇଲୁ। ବର୍ତ୍ତମାନ ଦେଖ, ସୁନ୍ଦର ସ୍ଥାନ, ଆଉ ଯେଉଁ ସ୍ଥାନରେ ବର୍ତ୍ତମାନ ଠାକୁର ଅଛନ୍ତି ଅତ୍ୟନ୍ତ ଦର୍ଶନୀୟ। ଆଉ ଆମ ସେପଟୁ ବହୁତ ଲୋକ, ଏଇଟା ଟୁରିଷ୍ଟ ପ୍ଲେସ୍, ସମସ୍ତେ ଆସୁଛନ୍ତି ନାଟକ ଦେଖିବା ପାଇଁ, ପୁରା ଠାକୁର ଦେଖିବା ପାଇଁ ଆସୁଛନ୍ତି ସେଠିକି। ବହୁତ ସୁନ୍ଦର ସ୍ଥାନ। ଠାକୁର ବି ପଞ୍ଚ ବିନାୟକ ଅଛନ୍ତି, ବର୍ତ୍ତମାନ ଠାକୁର ଭିତରେ ଅଛନ୍ତି। ଆପଣମାନେ ଦର୍ଶନ କରିବେ, ଆପଣଙ୍କ ଅନୁରୋଧ, ଆପଣ ମହାବିନାୟକ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଜୟ ବାବା ଗଡ଼େଶ୍ୱର, ଜୟ ମା ଦେଇ, ଜୟ ପ୍ରଭୁ ମହାବିନାୟକ।
ଇଏ ହେଉଛି ସେ ମହାବିନାୟକ ମନ୍ଦିର। ଆପଣମାନେ ଆସନ୍ତୁ କେବେ ବୁଲିବା ପାଇଁ। ଆମେ ତ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆସିଛୁ ଆଜି ମନ୍ଦିର ବେଢ଼ା ବୁଲିବା ପାଇଁ। ଠାକୁର ଦର୍ଶନ କଲୁ। ଦର୍ଶକମାନେ ବି ଆମର ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆପଣ ବି ଆସନ୍ତୁ ମହାବିନାୟକ ମନ୍ଦିର, ଚଣ୍ଡିଖୋଲରେ ନିକଟସ୍ଥରେ ଅବସ୍ଥିତ ଏ ମନ୍ଦିର।
ଆପଣ ଆସନ୍ତୁ, ଥରେ ଦେଖିଯାଆନ୍ତୁ ଏ ସୁନ୍ଦର ପରିବେଶ ଜାଗା। ଆଉ ପଚାରିବା ଆମର ରାମ ଭାଇଙ୍କୁ, ପଚାରିବା କେମିତି ଆଉ ମନ୍ଦିର କେମିତି ଲାଗୁଛି ଆଉ ଠାକୁର ଦର୍ଶନ କରି କେତେ ଆନନ୍ଦ ଲାଗୁଛି ଆଜି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର, ଜୟ ବିନାୟକ। ଆଜି ତ ମାନେ ଆମ ମାନେ ଖୁସିର ଦିନ ଯେ ମାନେ ଏ ପ୍ରୋଗ୍ରାମ୍ ସାରିକି ଏ ସୋଲଗାଡ଼ିଆ ଗ୍ରାମରୁ ଚଣ୍ଡିଖୋଲ ନିକଟସ୍ଥ ମାନେ ମହାବିନାୟକ ଫେମସ୍ ଜାଗା, ଏ ବ୍ୟୁଟିଫୁଲ୍ ପ୍ଲେସ୍। ଏଇଟା ମାନେ ଲୋକ ପର୍ଯ୍ୟଟନ ସ୍ଥଳୀ, ମାନେ ଲୋକମାନେ ବି ଆସୁଛନ୍ତି ପ୍ରବଳ, ମାନେ ବହୁତ ବହୁତ ଜାଗାରୁ ଆସୁଛନ୍ତି ଦେଖିବାକୁ। ମାନେ ଏଇଟା ଗୋଟେ ମାନେ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦୁର୍ଜୟ ଭାଇ ସମସ୍ତଙ୍କୁ ଦେଖେଇଦେବେ। ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ମାନେ ଏଠି ମାନେ ବହୁତ ସାରା ମାଙ୍କଡ଼ ବି ଅଛନ୍ତି। ମୋର ନେଇଗଲେ ଗୋଟେ ବିସ୍କେଟ୍ଟେ। ଆଉ ଯେତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ କେମିତି କ'ଣ ଏନ୍ଜୟ କରୁଛୁ ଆମେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଦେଖନ୍ତୁ, ଏ ଜାଗାରେ ତ ମାଙ୍କଡ଼ର ମାହୋଲ।
ସବୁ ନେଇ ହାତରେ ଛଡ଼େଇ ନେଇଯିବେ।
ଚକୋଲେଟ୍, ଚକୋଲେଟ୍ ନେଇଗଲେ। ଦେଖନ୍ତୁ, ଦେଖନ୍ତୁ, ଆଉ ଥରେ ଆସ, ଆସ, ଆସ।
ଚକୋଲେଟ୍ ଖାଇ ଦଉଛି।
ଖଣ୍ଡ ଖଣ୍ଡ କରିଦେଉନ।
ଖାଲି ଚୋପାଟା। ଲୋକାଇ, ଲୋକାଇ, ଲୋକାଇ।
ପିଲାଟା।
ପିଲା।
ଏ ହାତ ନେଇଯିବେ। ଇଏ ସବୁ ତଳୁଥିଲେ ତାକୁ।
ଟିକେ ରହନ, ଗୋଟେ ଫଟୋ ଉଠେଇ ଦେ, ଗୋଟେ ଭଲ ଫଟୋ ଆସୁଛି।
ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ପାଉଥାନ୍ତି, ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିକିଶୋର।